ଆଜି ଗୋଟେ ଐତିହାସିକ ଦିନ ସାରା ଓଡ଼ିଶାର ଲାଗି। ମୁଁ ତ ଭାବି ନାଇଁ ଯେ ଆପଣ କମି ଯାଉଛି। ଗରିବ ମାନେ ତ କିଏ ତ 2000 ମାନେ ଦୁଇ ଜଣ ମିଶିଛନ୍, ଅଲଗା ବିଲକୁଲ କିଛି ନୁହେଁ। ମ୍ୟାକ୍ସିମମ୍ ଖର୍ଚ୍ଚଟା ତାମାନେ ସେମାନେ ସେ ଫ୍ରିରେ ପାଇଯାଉଛନ୍, ଯେନ୍ଥିଲାଗି ସେମାନେ ବହୁତ ବୃଦ୍ଧି ବାବଦରେ। କାରଣ ଏଥିରେ ସମସ୍ତ ଲୋକ, ସେ ଗରିବ ହଉ କି ଧନୀ ହଉ, ସମସ୍ତେ ତାମାନେ ନିଷ୍ପେଷିତ ହଉଛନ୍। ଏଥିରେ ଦ୍ୱାରା ସମସ୍ତେ ପ୍ରଭାବିତ ହଉଛନ୍।
ଗରିବ ଲୋକଟା ଭରି ପାରବା କେଁ? ଯେନ୍ ଇହାଦେ 1000 ଟଙ୍କା ହେଲାନ, ସେ 1000 ଟଙ୍କା ତାର ଘର ଭଡ଼ା ଦେବା 1500, 1000 ଟଙ୍କା ଗ୍ୟାସ୍ ଭରବା, 80 ଟଙ୍କା ପାତଲଘଣ୍ଟା ଖାଇବା, 80 ଟଙ୍କା ପାତଲଘଣ୍ଟା ଖାଇବା, 60 ଟଙ୍କା ଆଲୁ ଘିନବା, ତାର ପରିବାର କେନ୍ତା କରି ଚଲବା ଆର୍ ତାର ଛୁଆ ପିଲା କେନ୍ତା କରି ପଢବେ? ତାନୁ ପ୍ୟାଣ୍ଟ ସାର୍ଟ ବି ତ ଦରକାର। ସେ ରିକ୍ସା ବାଲା ଟିଏ ରିକ୍ସା ଚଲେଇ ନା ପାରଲେ କେନ୍ତା କରବା?
ଦେଖୁନ୍, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ମୋଦି ସରକାର ଏବଂ ନବୀନ ସରକାର ଉଭୟ ସାଧାରଣ ଲୋକଙ୍କର ଜୀବନକେ ପୁରା ଦୁର୍ବିପାକ କରି ପକାଲେନ। ସାଧାରଣ ଲୋକ ଇହାଦେ ବଞ୍ଚିବାର ମୁସ୍କିଲ ହେଇଗଲାନ। ସବୁ ଜିନିଷର ଦରଦାମ ବୃଦ୍ଧି ହେଇଛେ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟି, ଖାଇବାର ପ୍ରତ୍ୟେକ ସାମଗ୍ରୀ, ତେଲ। ତ ଗୋଟେ ସାଧାରଣ ପରିବାରଟେ ଇହାଦେ କେନ୍ତାକିରି ତାର ଘର ଚଲାବା, ସେଟା ଇହାଦେ ଚିନ୍ତାର କାରଣ ହେଇଛେ। ତ ଆଜି ଆମେ ଆମ ଆଦମି ପାର୍ଟି ତରଫରୁ ଯୋଡ଼େ ଡିମାଣ୍ଡ ନେଇକରି ଆଜି ବସିଛୁ। ପହଲା ହଉଛେ ଯେ କରୋନା ପୂର୍ବରୁ ଯେନ୍ ରେଟ୍ ଗୁଡ଼ାକ ଥିଲା, ଆଟଲିଷ୍ଟ ସେତ୍କି କରାଯାଉ। ସେଟା ହେଲେ ବି ସବୁ 25ରୁ 30 ଟଙ୍କା କମ୍ ହେଇଯିବା ସବୁ ଜିନିଷର ରେଟ୍ ଗୁଡ଼ାକ।
କେନ୍ଦ୍ର ସରକାର ଯେନ୍ ଚାଲିଛେ ମୋଦି ଆଜ୍ଞାଙ୍କର, 2014ରେ ତାଙ୍କର ଶାସନ ଆସବାର ଆଗଲିନୁ ଗ୍ୟାସ୍ ସିଲିଣ୍ଡର 450 ଟଙ୍କା ଥିଲା ରେଟ୍, ଆଜି ସେ ରେଟ୍ 1035 ଟଙ୍କା ହେଲାନ। ଯେତେବେଲେ ପେଟ୍ରୋଲର କଥା କହୁଛୁଁ, 110 ହେଇଗଲାନ, 112 ହେଇଗଲାନ, 5 ଟଙ୍କା କମ୍ କରିଦେଲେ। ଆପଣମାନେ ଜାଣିଥିବେ, ଗତ ମାସେ ବର୍ଷେ ଭିତରେ ସରକାର 31 ଟଙ୍କା ରେଟ୍ ବଢ଼େଇଛନ୍ ପେଟ୍ରୋଲରେ, ଆଉ ତାର ସେଠି 5 ଟଙ୍କା କି 10 ଟଙ୍କା କମ୍ କରି କରି ବାହା ବାହା ନେବାର୍କେ ଚେଷ୍ଟା କରିଛନ୍ କେନ୍ଦ୍ର ସରକାର। ଆଉ ରାଜ୍ୟ ସରକାର ତ କହୁଛନ୍ ଯେ ଆମେ କେନ୍ଦ୍ର ସରକାର ଏଇଟା ବିରୋଧ କରୁଛୁଁ, କିନ୍ତୁ ରାଜ୍ୟସଭାକେ ଯେତେବେଲେ ଏମାନଙ୍କର ଏମ୍ପିକେ ଭୋଟ ଦେଇକରି ବିଜେଡ଼ି ବାଲେ ପଠଉଛନ୍, ତାର ଅର୍ଥାତ୍ ବିଜେଡ଼ି ଆଉ ବିଜେପି ମିଶିକରି ଆମକୁ ଲୁଟ୍ କରୁଛନ୍। ଯେନ୍ ପ୍ରକାର ଦରଦାମ ବଢ଼ୁଛେ ଦେଖୁନ୍, ଇହାଦେ ପାତଲ ଘଣ୍ଟା କେଜି 50 ଟଙ୍କା ହେଇଗଲାନ। ଜଣେ ଗରିବ ଲୋକ କେନ୍ତା କରି ଘିନି କରି ଖାଇବା? ଗ୍ୟାସ୍ ସିଲିଣ୍ଡର ଯଦି 1000 ଟଙ୍କା ହେବା, ଜଣେ ମାସେକେ 6000 ଟଙ୍କା କମଉଥିବା, ଯେ 200 ଟଙ୍କା ଦିନକ କମଉଛେ, ସେ ତାର ପରିବାର କେନ୍ତା କରି ଚଲବା? ଗୋଟେ ପରିବାର ଚଲବା, ତାର ଫେର ଛୁଆ ପିଲା ପଢ଼ାପଢ଼ି ଅଛେ। ଆମେ ଆଜି ଡିମାଣ୍ଡ କରୁଛୁ କି ଓଡ଼ିଶାରେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦିଆଯାଉ, ଯେନ୍ତା ଦିଲ୍ଲୀରେ ଦିଆଯାଉଛେ। ଯେହେତୁ ଓଡ଼ିଶାରେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଦେବାର୍ ଲାଗି ଆମରଟା ଇଲେକ୍ଟ୍ରିକ୍ ସରପ୍ଲସ୍ ଷ୍ଟେଟ୍, 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦିଆଯାଉ। ଆଉ ଯେନ୍ କରୋନା ଆଗରୁ ଯେନ୍ ରେଟ୍ ଥିଲା, କମ୍ ସେ କମ୍ ସେ ରେଟ୍କେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ରେଟ୍କେ ଆନୁନ୍ ସରକାର। ଏଇଟା ଆମେ ନିବେଦନ କରମୁ ସରକାରଙ୍କୁ।
ଆଜିକାର ଦିନରେ ଦେଖ, ଦରଦାମ ବେଶୀ ହେଇଗଲାନ। ଯଦି ଜଣେ ଗରିବ ପରିବାରଟେ ଥିବା, ତାର ଘରେ ଯଦି ଦିନକ 200 ଟଙ୍କା କମଉଥିବା, ତାକର ଘରେ ଯଦି ଚାରି ଜଣ ପରିବାର ଥିବେ, ଛୁଆ ଦୁଇଟା ଥିବେ, ଦୁଇଟା ମାହି ମନୁଷ ଥିବେ, ସେମାନେ କେନ୍ତେ କରି ଚଲବେ? ଏଇ ଦରଦାମ ବେଶୀ ବୁଝି ଗୋଟେ ପରିବାର ଯଦି ଘିନିଯିବ, ଟମାଟର କିଲୋ ଇହାଦେ 60 ଟଙ୍କା, 80 ଟଙ୍କା ବତଉଛନ୍, ବାଇଗଣ କିଲୋ 40 ଟଙ୍କା, 50 ଟଙ୍କା ବତଉଛନ୍। ଯଦି ଦିନକ ଜଣେ ଯଦି 200 ଟଙ୍କା କମାବା, ସେ କେନ୍ତେ କରି ଚଲବା ତାର ପରିବାରକେ ନେଇକି? ଆଜି ହେଥିର୍ଲାଗି ଆମେ ଆନ୍ଦୋଳନ ବସିଛୁ। ଯଦି ଇ ସବୁଥିର୍ ପେଟ୍ରୋଲର ଦରଦାମ ବଢ଼ଲା, ତେଲର ବଢ଼ଲା, ଦାଲର ବଢ଼ଲା, ଚିନିର ବଢ଼ଲା, ଚାଉଳର ବଢ଼ଲା, ସବୁ କିଛିର ଦରଦାମ ବଢ଼ିଛେ। ଯଦି ଏତ୍କି ଦରଦାମ ବଢ଼ବା, ଆମେ ଚଲମୁ କେନ୍ତା ହିସାବରେ?